ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସୁଜିର କେକ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇ ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ସୁଜି ନେଇଛି, ଅଧା କପ୍ ଦହି ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଘିଅକୁ ତରଳେଇକି ଗୋଟେ କପ୍ ନେଇଛି, ଚିନି ପିସି କରି ଗୋଟେ କପ୍ ନେଇଛି, କିଛି କାଜୁକୁ କାଟିକି ଛୋଟ ଛୋଟ କରିକି ନେଇଛି, ଆଉ କିଛି ଟୁଟି ଫ୍ରୁଟି ନେଇଛି, ଆଉ ଇନୋ ରଖିଛି। ଚାଲନ୍ତୁ ଏବେ ଆମେ କେକ୍ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲ୍ ନେବି, ସେଥିରେ ମୁଁ ଏ ସୁଜିକି ଦେବି। ଏଇ ଦେଖନ୍ତୁ, ମୁଁ ଏ ସୁଜିକି ଦେଲି। ତାପରେ ମୁଁ ଏ ଗୋଟେ କପ୍ ଚିନିକି ପିସିକି ରଖିଛି। ଏ ଚିନିରେ ମୁଁ ଦୁଇଟି ଗୁଜୁରାତି ବି ପିସି ଦେଇଛି। ଏବେ ମୁଁ ଏ ଚିନିକି ପକାଇବି। ଏ ଦେଖନ୍ତୁ, ଆପଣ ଚିନିକି ନ ପିସିଲେ ବି ଗୋଟା ଚିନିକି ନେଇପାରିବେ, କିନ୍ତୁ ବହୁତ ସମୟ ମିକ୍ସ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ଚିନିକି ପିସି ଦେଇଛି। ଏଇ ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ସୁଜି ସହିତ ଏ ଚିନିକୁ ମିଳେଇ ଦେଲି। ଗୁଠଲି ନ ରହିବା ଦରକାର। ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ ସୁଜି ସହିତ। ତାପରେ ମୁଁ ଏଠି ଅଧା କପ୍ ଦହି ଦେବି। ଇଏ ଦହି ମୋର ରୁମ୍ ଟେମ୍ପରେଚର୍ ଅଛି। ଆପଣମାନେ ଫ୍ରିଜ୍ରୁ କାଢ଼ିକି ଏ ଦହି ଦେବେନି, ପ୍ରଥମେ ବାହାର କରିକି ରଖିବେ ରୁମ୍ ଟେମ୍ପରେଚର୍, ତାପରେ ଦେବେ। ମୁଁ ଅଧା କପ୍ ଦହି ଦେଲି, ତାପରେ ମିଶାଇ ଦେଲି ଦହିକି। ମୁଁ ଏଥିରେ କିଛି ଏସେନ୍ସ ଦେଉନି, ସେଥିପାଇଁ ମୁଁ ଗୁଜୁରାତିର ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଥିରେ ଏସେନ୍ସ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଘିଅକୁ ତରଳେଇକି ରଖିଛି, ମୁଁ ଏଠି ଘିଅ ଦେବି। ଆପଣ ଏଠି ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି। ତାପରେ ମୁଁ କିଛି କ୍ଷୀର ଦେଲି। ବର୍ତ୍ତମାନ ମୁଁ ଅଳ୍ପ କିଛି କ୍ଷୀର ଦେଇଛି। ତାପରେ ପଛରେ ଯଦି ଆବଶ୍ୟକ ହେବ ସେ କ୍ଷୀରକୁ ମୁଁ ଦେଇଦେବି। ମୁଁ ୟାକୁ ଭଲ ଭାବରେ ମିଶାଇ ଦେଲି, ଭଲ ଭାବରେ ଫେଣ୍ଟି ଦେଲି। ତାପରେ ମୁଁ ଏଥିରେ କିଛି ଟୁଟି ଫ୍ରୁଟି ଦେଲି। ଏଇଟା ସୁନ୍ଦର ଦେଖାହେବ, ଛୁଆମାନଙ୍କୁ ଆଟ୍ରାକ୍ସନ୍ କରିବ। ତାପରେ ମୁଁ କିଛି କାଜୁକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ଏହାପରେ ଆପଣ ସୋଢ଼ା ଯଦି ଦେବେ, ତାହେଲେ ଏଇଠି ଆପଣ ସୋଢ଼ା ଦେଇକି 30 ମିନିଟ୍ ପାଇଁ ରଖିଦେବେ। ମୁଁ ଏଥିରେ ସୋଢ଼ା ଦେଉନି, ମୁଁ ଇନୋ ଦେବି। ସେଥିପାଇଁ ବର୍ତ୍ତମାନ ମୁଁ ଇନୋ ଦେଉନି, ମୁଁ ଏଇଟାକୁ ରେଷ୍ଟ କରିବାକୁ ରଖିଦେଉଛି। ମୁଁ ଆକୁ ମାତ୍ର 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖୁଛି। ଦେଖନ୍ତୁ, ଏ ବେଟରଟା ମୋର 10 ମିନିଟ୍ ରେଷ୍ଟ କରିଦେଇଛି। ବର୍ତ୍ତମାନ ମୁଁ ଏହାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଉଛି। ଆପଣମାନେ ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଫେଣ୍ଟିବା ଦ୍ୱାରା ଏ କେକ୍ଟି ବହୁତ ସ୍ପଞ୍ଜି ବନିବ। ଏବେ ମୁଁ ଏଥିରେ 1/4 ଚାମଚ ଇନୋ ପକାଉଛି। ଏଇ ଦେଖନ୍ତୁ, ମୁଁ 1/4 ଚାମଚ ଇନୋ ପକାଇଦେଲି। ଆଉ ଇନୋ ପକାଇବା ପରେ ବେଶୀ ସମୟ ଫେଣ୍ଟିବେ ନାହିଁ। ବେଶୀ ସମୟ ଫେଣ୍ଟିଲେ କେକ୍ଟା ଭଲ ବନିବନି। ବର୍ତ୍ତମାନ ଚାଲନ୍ତୁ ଆମେ କେକ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। ମୁଁ ଗୋଟିଏ ପୁରୁଣା ତାୱା ନେଇଛି। ଏଥିରେ ମୁଁ କଡ଼େଇରେ ବେଟର ଦେଇକି କେକ୍ ପ୍ରସ୍ତୁତ କରିବି। ଆପଣଙ୍କର ଯଦି କଡ଼େଇ ମୋଟା ଥିବ, ତାହେଲେ ଆପଣ ଡାଇରେକ୍ଟ ବସେଇ ପାରିବେ। ମୋର ଏଠି କଡ଼େଇ ପତଳା ହେଇଥିବାରୁ ମୁଁ ଏହାକୁ ତାୱା ଦେଲି। ଏବେ ମୁଁ କଡ଼େଇରେ ଟିକେ ଘିଅ ଲଗେଇ ଦେଇଛି। ଏଠି ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥାଏ, ତାହେଲେ କଡ଼େଇର ଆପଣ ଟିକେ ବଟର୍ ପେପର୍ ଦେଇଦେବେ, ଯାହାଦ୍ୱାରା କେକ୍ ତଳେ ଲାଗିବନି। ମୋର କଡ଼େଇଟି ପତଳା ହେଇଥିବାରୁ ମୁଁ ଏଥି ତାୱା ଉପରେ ଏଇଟାକୁ ରଖିକି ୟା ଦ୍ୱାରା କେକ୍ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଏ କେକ୍ର ବେଟର୍ଟାକୁ ଏଇ ତାୱାରେ କଡ଼େଇରେ ଦେଇଦେବି। ତାପରେ ମୁଁ ଏହାକୁ ଭଲ ଭାବରେ ଟେପ୍ କରିନେବି। ଏଥିରେ ଆଉ କିଛି ସଜେଇବା ପାଇଁ ଟୁଟି ଫ୍ରୁଟି ଦେଇଦେବି। ତାପରେ।
ଏବେ ଦେଖନ୍ତୁ, ମୋର ତାୱାଟି ଗରମ ହୋଇଯାଇଛି। ଏବେ ମୁଁ ଆଞ୍ଚକୁ ସ୍ଲୋ କରିଦେବି। ତାପରେ ମୁଁ ଏ କଡ଼େଇଟିକୁ ତାୱା ଉପରେ ରଖିଦେବି, ପୁଣି ଢାଙ୍କୁଣୀ ଲଗେଇଦେବି। ଏବେ ମୁଁ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବି। 30 ମିନିଟ୍ ହେଇଯାଇଛି। ମୁଁ ଏବେ ଏହାକୁ ଖୋଲିକି ଦେଖିବି। ପୂର୍ବରୁ ମୁଁ ମଧ୍ୟ ଥରେ ଖୋଲିକି ଦେଖିଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୁରୀ ଏଥିରେ ଦେଉଛି, କ୍ଲିନ୍ ପୁରା ବାହାରି ଆସିଲା, ଏଥିରେ କିଛି ଲାଗିଲା ନାହିଁ। ଆମେ ଏଥିରୁ ଜାଣିବା ଯେ ଆମର କେକ୍ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୁଁ ଥଣ୍ଡା ହେବାକୁ ଏକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ସୁଜିର କେକ୍। ଏହା ବହୁତ ସ୍ପଞ୍ଜି ବନିଛି। ଏହା ଆପଣମାନେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଏହାକୁ ବନେଇବାକୁ ମୋତେ 30ରୁ 35 ମିନିଟ୍ ଲାଗିଗଲା। ଏହାକୁ ବନେଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ତେବେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।